ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ହରିଜନ ବର୍ଗର ମୁଖ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ କୋଣାର୍କରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜରେ ବସବାସ କରୁଥିବା କୈବର୍ତ୍ତ ବା ଧୀବର ବର୍ଗର ବ୍ୟକ୍ତି ସାମାଜିକ ବାସନ୍ଦରୁ ବାଦ୍ ପଡ଼ୁଥିବା ବେଳେ ସରକାରଙ୍କ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କୁ ଅନୁସୂଚିତ ଜାତିର ସଂରକ୍ଷଣ ମାନ୍ୟତା ଅନୁସାରେ ନିଯୁକ୍ତି ଯୋଗାଇ ଦିଆଯାଉଥିବାକୁ ବିରୋଧ କରି ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମୋ ନାଁ ପଣ୍ଡିତ ନଳିନୀକାନ୍ତ ଦାସ। ମୁଁ ଆଜି ଯାହା ଅନୁଭବ କରୁଛି ଏଠି ଏ ଭାଇମାନଙ୍କ ସହିତ ଯେ ଏମାନେ ଯେଉଁ ଲଢ଼େଇ ଜାରି ରଖିଛନ୍ତି ଯେ ସିଡ୍ୟୁଲ୍ କାଷ୍ଟ ହେବା ପାଇଁ ହେଲେ ସାମ୍ବିଧାନିକ ବା କନଷ୍ଟିଟ୍ୟୁସନ୍ ଯେଉଁ କ୍ରାଇଟେରିଆ ଅଛି, ଇଂରେଜ ସରକାରଙ୍କ ସମୟରେ ଯେଉଁ ଜେ.ଏଚ୍. ହଟନ ଥିଲେ, ସେ 9 ପ୍ରକାର କ୍ରାଇଟେରିଆ ତିଆରି କରିଥିଲେ ଏ ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପାଇଁ। ସେଥିରୁ ବିଭିନ୍ନ ପ୍ରକାର ତ ଯେମିତି ହିନ୍ଦୁର ଯେଉଁ ବର୍ଣ୍ଣ ବ୍ୟବସ୍ଥା ଅଛି, ସିଡ୍ୟୁଲ୍ କାଷ୍ଟ ମାନେ ହିନ୍ଦୁର ବର୍ଣ୍ଣ ବ୍ୟବସ୍ଥା ଭିତରେ ନାହାନ୍ତି। ହିନ୍ଦୁର ବର୍ଣ୍ଣ ବ୍ୟବସ୍ଥା ଅର୍ଥ ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ଘରକୁ ଧୋବା କେବେ ଲୁଗା ଆଣିବା ପାଇଁ ଯାଏ ନା, କି ଭଣ୍ଡାରୀ ଲୋକ କେବେ ତାଙ୍କର ଦାଢ଼ି ଚୁଟି କାଟେ ନା, ବ୍ରାହ୍ମଣ କେବେ ତାଙ୍କର ବିବାହ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦିଏ ନା। ତେଣୁ ଏମାନେ ଅଛୁଆଁ ଲୋକ। ତେଣୁ ଯେଉଁମାନେ ଅଛୁଆଁ ବା ଅସ୍ପୃଶ୍ୟ ଲୋକ, ସେମାନଙ୍କୁ ସିଡ୍ୟୁଲ୍ କାଷ୍ଟ ତାଲିକାଭୁକ୍ତ କରାଯାଇଛି। କିନ୍ତୁ ଇଏ ଯେଉଁ କହୁଛନ୍ତି ଯେ କେଉଟ ଏବଂ କୈବର୍ତ୍ତ, ଏମାନେ ହୁଅନ୍ତି ଗୋଟେ OBC religion ଆଉ OBC caste. ଏମାନଙ୍କୁ ସରକାର OBC କାଷ୍ଟରେ ସମ୍ପୃକ୍ତ କରିବା କଥା। କିନ୍ତୁ କ'ଣ ହେଇଛି, ସରକାରଙ୍କର କିପରି କ'ଣ ଦୂରଦୃଷ୍ଟିର ଅଭାବ ବା ଇଏ ସାଙ୍ଗଠନିକ ଲୋକମାନଙ୍କର ଦାବିପତ୍ର କୋହଳ ଅନୁଭବ ହେବା ଦ୍ୱାରା ମୁଁ ଭାବୁଛି ବୋଧେ ଏ ବାଟବଣା ନୀତି ଚାଲିଛି।
ଆଜିର ଘଟଣା କ'ଣ? ଇଏ ଯେଉଁ ଆମର ଦଳିତ ସଂଘର ଭାଇମାନେ, ଓଡ଼ିଶା ଦଳିତ ସଂଘର ଭାଇମାନେ, ଜଣେ ଆଡ଼ଭୋକେଟ୍ ଆଉ ଜଣେ ତାଙ୍କର ନେତୃତ୍ୱ ନେଇଛନ୍ତି। ମୋ ସାମ୍ନାରେ ଯେଉଁ ଭାଇ ଆମର ଜଣେ ଅଛନ୍ତି, ଯିଏ ମୋ ଆଗରୁ କହିଲେ, ସେଇଟା ଆମର ଦଳିତ ସ୍ଥାନରେ ବର୍ତ୍ତମାନ ଓବିସିଟାକୁ ଭର୍ତ୍ତିକିଆର କରିଦିଆଯାଉଛି। ପାର୍ଲାମେଣ୍ଟର ଯେଉଁ ତାଙ୍କର OBC ଏଜେଣ୍ଡାଟାକୁ କଟାଯାଉଛି। କେମିତି କଟାଯାଉଛି? ସରକାର ଆମ୍ବେଦକରଙ୍କ ସମ୍ବିଧାନ ବାଦରେ ସରକାର କେମିତି ସେମାନଙ୍କୁ ଆମ ସ୍ଥାନଟାକୁ ତାଙ୍କୁ ଦେଉଛନ୍ତି? OBC ମାନଙ୍କୁ କେମିତି ଆମର SC ସଂରକ୍ଷଣଟା ଇଏ ଦେଉଛନ୍ତି? ୟାଙ୍କର ସେ ଯୋଗ୍ୟତା ଆସିଲା କୁଆଡ଼ୁ? ପାର୍ଲାମେଣ୍ଟରେ ଯେତେବେଳେ ଗଢ଼ା ହେଲା, ଆମ୍ବେଦକର ଯେତେବେଳେ ସମ୍ବିଧାନ ଗଢ଼ିଲେ, ସେ ସମ୍ବିଧାନରେ ଆମର ସ୍ୱତନ୍ତ୍ର 32 33% ସଂରକ୍ଷଣ ରହିଲା ଚାକିରି ପାଇଁ।
କୈବର୍ତ୍ତ ବା ଧୀବର ବର୍ଗର ବ୍ୟକ୍ତିବିଶେଷଙ୍କୁ ଅନୁସୂଚିତ ଜାତିର ସମସ୍ତ ସୁବିଧାରୁ ବାଦ୍ ଦିଆଯାଉ ବୋଲି କୋଣାର୍କ ଓ ତାର ଆଖପାଖ ଅଞ୍ଚଳର ହରିଜନ ବର୍ଗର ଲୋକେ ଦାବି କରିଛନ୍ତି। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।